ଦୁର୍ଗା ମ୍ୟାଡ଼ାମ ଯୋଉ ଡ୍ରେସଟି ପିନ୍ଧିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଭାରି ସୁନ୍ଦର ହେଇଛି ଡ୍ରେସଟା। ମୋର ତ ବୟସ ଗଲାଣି, ନହେଲେ ପିନ୍ଧିଥାନ୍ତି।
ଓକେ, ଦୁର୍ଗା।
ଆଜି ଭଳି ପବିତ୍ର ଦିନରେ ମୁଁ ବିଘ୍ନନାଶକ ଗଣପତିଙ୍କୁ ପ୍ରାର୍ଥନା କରୁଛି, ଦୁର୍ଗାର ଯେଉଁ ସ୍ୱପ୍ନ ଅଛି କି 100ଟି କାଉଣ୍ଟର ଖୋଲିବ ସାରା ଭାରତବର୍ଷରେ, ତାହା ସଫଳ ହେଉ। ମୁଁ ମଧ୍ୟ ଆଶୀର୍ବାଦ କରୁଛି ଆଉ ତା ପାଇଁ ପ୍ରାର୍ଥନା କରୁଛି। ଆମେମାନେ ସମସ୍ତେ ନାରୀ ସଶକ୍ତିକରଣ କଥା କହୁଛେ, ତାର ଜ୍ୱଳନ୍ତ ଉଦାହରଣ ଦୁର୍ଗା। କିଟ୍ ଛକ ଭଳି ଜାଗାରେ ଗୋଟିଏ କାଉଣ୍ଟର ଥିଲା, ଆଉ ସେଇ ସେମ୍ ପ୍ଲେସ୍ରେ ପୁଣି ତାର ଆଜି ଦ୍ୱିତୀୟ ସଂସ୍କରଣ, ଦ୍ୱିତୀୟ କାଉଣ୍ଟର ଖୋଲାଯାଇଛି। ତ ନିଶ୍ଚିତ ରୂପରେ ଆପଣମାନେ ଏଇଥିରୁ ଜାଣିପାରୁଥିବେ କି ଗୋଟେ ଏଜୁକେଟେଡ଼ ପ୍ଲେସ୍ରେ ଲୋକମାନଙ୍କର ଚାହିଦା ନଥିଲେ ଏଇଟା କେବେ ସମ୍ଭବ ହେଇପାରିନଥାନ୍ତା। ତେଣୁ ଆମେ ସମସ୍ତେ ଶୁଭେଚ୍ଛା ସହ ସୁମଙ୍ଗଳ ମନାସୁଛୁ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ସହିତ ମୋତେ ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମୟ ପରିବର୍ତ୍ତନ ହେଇଛି, ଆମେମାନେ ସମସ୍ତେ ସାମ୍ପ୍ରତିକ ପରିସ୍ଥିତି ନେଇକି ବଞ୍ଚୁଛେ ଆଉ ସାମ୍ପ୍ରତିକ ପରିସ୍ଥିତିରେ ଫ୍ୟାସନ୍ ଆଉ ଡ୍ରେସ୍ ବୁଟିକ୍ର ଚାହିଦା ବହୁତ ଜୋରସୋରରେ। ତାରି ଭିତରେ ବସ୍ତ୍ରମ ଗୋଟେ ପୁରୁଣା ନାଁ, ସଂସ୍କୃତି ପରମ୍ପରା ସହିତ ଜଡ଼ିତ ହେଇ ଗୋଟେ ନୂତନ ଦିଶା ଦେଖାଉଛି ମାଆମାନଙ୍କୁ, ଆଉ ଯେଉଁଥିରେ ଓମେନ୍ ଏମ୍ପାୱାରମେଣ୍ଟ ପୁରା ଜଳ ଜଳ ହେଇକି ଦେଖାଯାଉଛି। ଏଠି ବହୁତ ମାଆମାନେ କାମ କରୁଛନ୍ତି ଏବଂ ମାଆମାନଙ୍କ ପାଇଁ ଏଠି ବହୁତ ଗୁଡ଼ିଏ ଜିନିଷ ମିଳୁଛି। ଆପଣମାନେ ଆସନ୍ତୁ, ମୁଁ ଆସିଛି, ଆପଣମାନେ ମଧ୍ୟ ଆସନ୍ତୁ।
ଆଚ୍ଛା, ଏଇ ଯୋଉ ଦୁର୍ଗା ମ୍ୟାଡ଼ାମ ଯୋଉ ଡ୍ରେସଟି ପିନ୍ଧିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଭାରି ସୁନ୍ଦର ହେଇଛି ଡ୍ରେସଟା। ମୋର ତ ବୟସ ଗଲାଣି, ନହେଲେ ପିନ୍ଧିଥାନ୍ତି।
ଓକେ, ଦୁର୍ଗା ମ୍ୟାଡ଼ାମ, ମାଙ୍କ ପାଇଁ କ'ଣ ଉପହାର ରଖିଛନ୍ତି କିଛି?
ଦେଖୁନ, ଉପହାର କଥା ବି ଆମେ ଖୋଲିକି କହିବୁ, ତାପରେ ତମେ ଦେଲେ ଉପହାର, ଦେଲେ ବସ୍ତ୍ରମରେ ଦେଲେ ଉପହାର।
ଏମିତି ଗୋଟେ କିଛି ଡିଜାଇନର ଡ୍ରେସ୍ ଦେବେ?
ରହିଥା, କେଡ଼େ ସୁନ୍ଦର ସୁନ୍ଦର।
ମାଙ୍କ ପାଇଁ ନିଶ୍ଚିତ ଗୋଟେ ଡିଜାଇନର ଡ୍ରେସ୍ ବନେଇକି ହିଁ ମାଙ୍କୁ ଦେବି। ତ ଶାଢ଼ୀ ବନେଇକି ନହେଲେ ବ୍ଲାଉଜ ପୁରା ଡିଜାଇନ ବନେଇକି ମାଙ୍କ ପାଇଁ ଦେବି।
ମା ଡ୍ରେସ୍ ପିନ୍ଧେ। ମାନେ ତମେ କହିବା କଥା ଶାଢ଼ୀଟା ବ୍ଲାଉଜ କରିକି ଦେଇଦେବେ, ତାପରେ ଲୋକମାନେ କ'ଣ ଶୁଣିବେ? ନାଇଁ ନାଇଁ, ଏଠି ବ୍ଲାଉଜ ବି ତିଆରି ହୁଏ, ଏଠି ଶାଢ଼ୀ ବି ମିଳେ, ଏଠି ଡ୍ରେସ୍ ମିଳେ। ଆପଣ କ୍ୟାମେରା ପଛପଟେ ଯେଉଁ ଶୁଣିଲେ ଯେ ନାଇଁ ଶାଢ଼ୀଟା ବ୍ଲାଉଜ ହେଇଯିବ, ସେମିତି ନୁହଁ। ଶାଢ଼ୀରେ ବି ବ୍ଲାଉଜ ତିଆରି ହୁଏ, କିନ୍ତୁ ଏଠି ବ୍ଲାଉଜ ବି ହୁଏ, ବ୍ଲାଉଜ ବି ମିଳେ ଆଉ ଶାଢ଼ୀ ବି ମିଳେ।
ଠିକ୍ ଅଛି।
ବୁଝିଲ?
ଏଇଟା ମନରୁ ଦେବେ।
କହିବ ଆଉ ଆଶୀର୍ବାଦ ଦେବାକୁ କେତେ ଟଙ୍କା ନେଉଛ?
ମୁଁ ଚାହିଁବି ଏଇଭଳିଆ ସମାଜରେ ଆପଣ ଏଇ ଯେଉଁ ନାରୀତ୍ୱଟାକୁ ଆପଣ ଉଠେଇଛନ୍ତି ମୋର୍ଚ୍ଚା, ସେଇଟା ଉଠୁ ସମାଜରେ ଆଉ ସମସ୍ତେ ଏଇ ଆଗ ଧାଡ଼ିରେ ଠିଆ ହୁଅନ୍ତୁ। ଆପଣଙ୍କର ଥରେ ଚାଲିଥିଲା ଜୁଲୁସ ଗୋଟେ କହିଲେ କଳିଙ୍ଗ ହସ୍ପିଟାଲ ଛକ ପାଖରେ, ଆପଣ ଯାଉଥିଲେ, ଆପଣଙ୍କ ପଛରେ ବହୁତ ଜଣ ମହିଳା ଥାନ୍ତି। ମୋତେ ଇଚ୍ଛା ଥିଲା ସେତେବେଳେ ମୁଁ ଗାଡ଼ିରେ ଓହ୍ଲେଇ ଆପଣ ସାଙ୍ଗରେ ଚାଲିବି, ମୁଁ ଯାଇପାରିଲିନି, ଦୁର୍ଭାଗ୍ୟ ମୋର। ମୁଁ Mrs Babita Das, Dadhichi group of ଇନଷ୍ଟିଟ୍ୟୁସନର ମୁଁ ମ୍ୟାନେଜିଂ ଟ୍ରଷ୍ଟି, ତା ସଙ୍ଗେ ସଙ୍ଗେ ମୁଁ ଗୃହିଣୀ ମଧ୍ୟ। ମୁଁ actually before 6 month, I think, ମୋର ଜଣେ ଫ୍ରେଣ୍ଡ ମୋତେ କହିଲେ ଯେ ଡମଣା ଛକ ଉପରେ ଗୋଟେ ବଢ଼ିଆ ବୁଟିକ୍ଟି ହେଇଛି ଆଉ ଅପା ଚାଲନ୍ତୁ ଯିବା ଦେଖିବା। ତ ଏମିତି ବୁଲିବା ପାଇଁ ଯାଇଥିଲି, ଦୁର୍ଗାଙ୍କୁ ସେଠି ଭେଟ ହେଇଥିଲା। ଗୋଟେ ଛୋଟ ଝିଅ ତା ଜୀବନକୁ ଏତେ ସଂଘର୍ଷ କରି ଯେଉଁ ଆସି ଏଇଠି ପହଞ୍ଚିଛି, ମୁଁ ତାକୁ ବହୁତ ଇନ୍ସପାୟାର କଲି, ମା ଦେଖ, ଗୋଟେ ପଛକୁ ଘୁଚିବା ଦରକାର ନାହିଁ। ଆଜି ନାରୀ ପାଇଁ କେତେ ସମାଜରେ ଲଢ଼ିବା ଚାଲିଛି, ବହୁତ ଲୋକ ଲଢ଼ୁଛନ୍ତି, ଯେଉଁଠି ବିରାଟ ବଡ଼ ଉଦାହରଣ ମୀରାମା ଅଛନ୍ତି ଏଠି। ତ ତୁ କେବେ ପଛକୁ ଯିବୁନି, ଆଗକୁ ମାଡ଼ି ଚାଲ, ଆମେ ସମସ୍ତେ ତ ପଛରେ ଅଛୁ। ତ ସେଇ ଜିନିଷଟା ତାକୁ ବହୁତ ଉତ୍ସାହିତ କରିଥିଲା। ମୋତେ କହିଲା, ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ସପ୍ କରିବା ପାଇଁ ଚାହୁଁଛି। ମୁଁ କହିଲି, କରିଚାଲ। ସିଏ କରିଥିଲା, କିନ୍ତୁ ସେଇଠି ଗୋଟେ ଅସୁବିଧା ବଶତଃ ସେଇ ଜାଗାରେ ଆଉ ଗୋଟେ ସପ୍ ସେ ଖୋଲୁଥିଲା, ଦୁଇଟା ଲାଗ ଲାଗ ଖୋଲୁଥିଲା, ବଟ୍ ତା'ର ଅସୁବିଧା ବଶତଃ ସେଠି ସେ ଲୋକଙ୍କର କିଛି ଅସୁବିଧା ପାଇଁ ସେ ଖୋଲି ପାରିଲାନି। ବଟ୍ କିନ୍ତୁ ଏଇ ଜାଗାରେ ସକ୍ସେସ୍ ହେଇଗଲା। ମୋତେ କହିଥିଲା, ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଲି, ଆପଣ ଆସି ପହଞ୍ଚିବେ। ଆଉ ଗଣେଶ ପୂଜା ଦିନ ଯେଉଁଟାକି ବିଘ୍ନନାଶକ, ସିଏ ସବୁ ଯାହା ବି ଯେଉଁ ମଣିଷର ଯେଉଁ କ୍ଷେତ୍ରରେ ଯେଉଁ ଛୁଆର ଯେଉଁଠି ବିଘ୍ନ ହେଇଛି, ସେ ତାକୁ ଦୂରେଇ ଦେଇ ପିଲାଙ୍କୁ ଆଗକୁ ବଢ଼ିବାରେ ସହାୟ ହୁଅନ୍ତି। ଦୁର୍ଗାକୁ ଗଣେଶ ମହାପ୍ରଭୁ ଆଜି ସହାୟ ହୁଅନ୍ତୁ, ସେ ଆଗକୁ ମାଡ଼ି ଚାଲୁ ଏମିତି। ଆଉ ଆମମାନଙ୍କ ଭଳି କ'ଣ କହିବି, ନିଯୁକ୍ତି ମହିଳା ଆଇଦର ହୁଅନ୍ତୁ, ଗୃହିଣୀ ମହିଳା ହୁଅନ୍ତୁ, ଚାହେ ବିଜନେସ୍ରେ ହଉ କି ହାଉସ୍ ୱାଇଫ୍ରେ ହଉ, ଏନି କ୍ଷେତ୍ରରେ ସମସ୍ତଙ୍କୁ ବସ୍ତ୍ର ତ ନିହାତି ଆବଶ୍ୟକ। ବିନା ବସ୍ତ୍ରରେ ଆମେ ତ ଲଜ୍ଜା ନିବାରଣ କରିପାରିବୁନି। ସେଇ ବସ୍ତ୍ର ଆମକୁ ସାହାଯ୍ୟ କରିବ ଆଗକୁ ଲଜ୍ଜା ନିବାରଣ ପାଇଁ। ଧନ୍ୟବାଦ।
ମୀରା ମାଙ୍କ ବିଷୟରେ କ'ଣ କହିବେ? ମା ଆଜି ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି।
ମାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ମା ଜାଣିନାହାନ୍ତି, ମୁଁ ମାଆଙ୍କୁ ସବୁବେଳେ ଫଲୋ କରେ, ଇନ୍ସପାୟାର ହେଇକି ସବୁବେଳେ ଯେତେବେଳେ ଦେଖିଛି ମାଆଙ୍କର ଜନ୍ମ ଜୀବନୀ କାହାଣୀ, ପୁରା ମୁଁ ଏତେ କାନ୍ଦିଛି ଯେଉଁଟାକି ମୁଁ ବୟାନ କରିପାରିବିନି। ମୁଁ ଯାହା ଦେଖିଛି, ମା ଯେଉଁ ଷ୍ଟ୍ରଗଲ୍ କରି ଏଠି ପହଞ୍ଚିଛନ୍ତି।
ଆଜି ଆଉ ଗୋଟେ ଝିଅ ଦେଇଥିବାରୁ ମତେ।
ଲଭ୍ you ମା।
ସମସ୍ତେ ସେଇଥିପାଇଁ ଅପେକ୍ଷା କରିଛନ୍ତି।
ଆମେ ପୁଅମାନେ ଦେଖ, ମୋର ଝିଅମାନଙ୍କୁ ଦେଖିଲ ତ?
କିଏ ଜଣେ ମୋ ମୋବାଇଲରେ ନେଇପାରିବେ କି?
କୋଉଠି ନା କୋଉଠି କେତେ ଆଡ଼େ ଅଛନ୍ତି ଆପଣ।
ମାଙ୍କ ସହିତ ଫଟୋ।
40 ପଇସା ବାହାର, ଡବଲ 20।
ହଁ, ଆଗକୁ ସୁନାଟା ବଢ଼ାଇବେ ଆପଣମାନେ।
ନାଇଁ।
ମ୍ୟାଡ଼ାମ, ପ୍ଲିଜ୍, ମୁଁ ଆମର
ମୁଁ ବି ଆପଣଙ୍କୁ ବହୁତ
ଆଉ କ'ଣ ଅଛି? ଆଉ କ'ଣ ଅଛି? ଏଇ ପିଲାମାନେ ବହୁତ ଭଲ ପାଏ।
ଆପଣ ପରିଚୟ ଟିକେ।
ନମସ୍କାର, ମୁଁ ମାମାଲି, ଦୁର୍ଗାଙ୍କର ଜଣେ ଭଲ ୱେଲୱିସର ଆଉ ଫ୍ରେଣ୍ଡସ୍ ମଧ୍ୟ।
କ'ଣ କହିବେ, ଆଜି ସେକେଣ୍ଡ ଷ୍ଟୋର ଓପନ୍ କଲେ ଦୁର୍ଗା ତାଙ୍କର ବୁଟିକ୍ ବସ୍ତ୍ର?
ଆକ୍ଚୁଆଲି କଥାରେ କୁହାଯାଏ ନା, ଯେତେବେଳେ ଆକାଶର ପରିଚୟ ମିଳିଥାଏ ସେତେବେଳେ ଗୋଟେ ନୀଳ ରଙ୍ଗରୁ, ଗୋଟେ ସୁସ୍ୱାଦୁ ଫଳର ପରିଚୟ ମିଳିଥାଏ ଗୋଟେ ବୃକ୍ଷରୁ। ତେଣୁ ଆଜି ଯଦି ଗୋଟେ ସଂଘର୍ଷର ପରିଚୟ ଦେବା ଆଉ ନାରୀ କିଭଳି ତାର ସଂଘର୍ଷ ବଳରେ ଆଗକୁ ଯାଇପାରେ, ତାହେଲେ ଇଏ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମୋର ପାଖରେ ଛିଡ଼ା ହେଇଥିବା ଦୁର୍ଗା। ଆଜି ତାଙ୍କର ଏଇଟା ଦ୍ୱିତୀୟ ବସ୍ତ୍ର ବୁଟିକ୍ ଓପନିଂ ହେଲା ଆଉ ବହୁତ ଖୁସି ମଧ୍ୟ, କାରଣ ଗୋଟେ ନାରୀ ତା ଜୀବନଶୈଳୀ ମଧ୍ୟରେ ଖାଇବା ପିଇବା ପରିବାର ଏତେ ଦୁଃଖ କଷ୍ଟରୁ ଆଗକୁ ବଢ଼ିକି ସେ ଆଜି 2 ନମ୍ବର ବସ୍ତ୍ରମ ବୁଟିକ୍ ଖୋଲିଲେ ଆଉ ବହୁତ ଖୁସିର କଥା। ଇଏ ମଧ୍ୟ ଉଦାହରଣ ସମସ୍ତ ନାରୀଙ୍କ ପାଇଁ ଯେ ଆଗକୁ ବଢ଼ନ୍ତୁ। ଆଜି ଯେତେବେଳେ ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା ଆସେ, ସେତେବେଳେ ଉଦାହରଣ ମଧ୍ୟ ଦୁର୍ଗାଠୁ ହିଁ ପାଇବେ, ଯାହାକି ଆଜି ଖୁସି ଲାଗୁଛି।
ସମସ୍ତେ କହୁଛନ୍ତି ଯେ ଦୁର୍ଗା ମ୍ୟାଡ଼ାମ ସଂଘର୍ଷ କରିଛନ୍ତି। ଯେ ଦୁର୍ଗା ମ୍ୟାଡ଼ାମ କ'ଣ ସଂଘର୍ଷ କରିଛନ୍ତି, ସେଇଟା ଆମେ କେହି କହିନାହାନ୍ତି। ଆପଣ ଟିକେ କହିବେ କି କ'ଣ ସଂଘର୍ଷ?
ସଂଘର୍ଷର ପରିଚୟ ଯଦି ଆମେ ଖୋଲିବା ନା, ତାହେଲେ କାଗଜ କଲମର ବି ଅଭାବ ରହିବ। ମଣିଷ ଯେତେବେଳେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଆସିଥାଏ, କିନ୍ତୁ ଦୁର୍ଗାଙ୍କ ଜୀବନଶୈଳୀ ଟିକେ ଅଲଗା ଥିଲା, ଯାହାକି ବଡ଼ ହେଲା ପରେ ବାପା ମାଆଙ୍କର ସାଥ ତ ନିଶ୍ଚିନ୍ତ ଥିଲା, କିନ୍ତୁ ତାଙ୍କ ଜୀବନର କିଛି ଅଭୁଲା ସ୍ମୃତି ଯେଉଁଟାକି ସେ ନିଜ ଭିତରେ ରଖନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ନିଜେ ହିଁ କାନ୍ଦନ୍ତି, କିନ୍ତୁ ତାଙ୍କୁ ସମସ୍ତେ ସାହସ ଦିଅନ୍ତି ଯେ ତୁ ଆଗକୁ ଆସ, ତୋର ସେଇ ସଂଘର୍ଷ ଆଉ ସେ ଦୁଃଖ ଜିନିଷକୁ ଭୁଲିକି ତୁ ଆଗକୁ ଚାଲ। ତେଣୁ ସେ ସଂଘର୍ଷର କାହାଣୀ ଏବେ ତ ଏଇଠି ପରିପ୍ରକାଶ କରିହେବ ନାହିଁ। ବହୁତ ବଡ଼ ସଂଘର୍ଷ ତାଙ୍କ ଲାଇଫରେ ଥିଲା ନିଶ୍ଚିନ୍ତ ଭାବେ।
ଦୁର୍ଗା ମ୍ୟାଡ଼ାମ, ସଂଘର୍ଷର କାହାଣୀ ଟିକେ କହିଦିଅନ୍ତୁ।
ସେଇଟା ସମୟ ଆସିଲେ, ଏବେ କହିହେବନି, ବଟ୍ ଏବେ ତ ସବୁ ଠିକ୍ ଅଛି। ତ କେତେବେଳେ ପୁଣି ଆସିଲେ ମୁଁ କହିଦେବି ନିଶ୍ଚୟ।
କେତେ ଟଙ୍କା ଲୋନ୍ କରିଛନ୍ତି?
ଲୋନ୍ ସେମିତି ଏତେ ହେଇନାହିଁ, କିନ୍ତୁ ବହୁତ କମ୍ ହେଇଛି, ଏତେ ବି ହେଇନାହିଁ।
ଠିକ୍ ଅଛି। ଆମର ଗୋଟେ କ'ଣ କହିବେ କଷ୍ଟମର ମାନଙ୍କୁ, କ'ଣ କ'ଣ ସର୍ଭିସ୍ ଆପଣ ଦେଇପାରିବେ?
କଷ୍ଟମରମାନଙ୍କୁ ମୁଁ ଏତିକି କହୁଛି, ଆମର ଯେମିତି ସବୁ ପ୍ରକାର ଷ୍ଟିଚିଂ ଆଭେଲେବୁଲ୍ ୱିଥ୍ ଏଠି ରେଡ଼ିମେଡ଼୍ ଲେହେଙ୍ଗା ପାଖରୁ ଶାଢ଼ୀ, ରେଡ଼ିମେଡ଼୍ ବ୍ଲାଉଜ୍, ଥାନ କପଡ଼ା ଆଉ readymade dress piece set, kurti, leggings, A to Z, ladies ମାନଙ୍କର ସବୁ ଆଇଟମ୍ ଏଠି ଆଭେଲେବୁଲ୍ ଅଛି।
ଆଉ ଶସ୍ତାରେ ମଧ୍ୟ ମିଳୁଛି, ନିଶ୍ଚିନ୍ତ ଆସିବେ, ଅଫର୍ ବି ଅଛି।
ସମସ୍ତେ ଆସନ୍ତୁ, ଅଫର୍ ଅଛି, ସମସ୍ତେ ଆସିକି ଭିଜିଟ୍ କରିକି ଯାଆନ୍ତୁ।
ମୁଁ ନିବେଦିତା ସାମନ୍ତରାୟ। ମୁଁ LICରେ କାମ କରୁଥିଲି, ରିଟାୟାର୍ଡ଼ କରିଛି। ମୁଁ ମୈତ୍ରୀ ବିହାରରେ ରହୁଛି।
ଏଇ ଦୋକାନ ସହିତ ଆପଣଙ୍କର ସମ୍ପର୍କ?
ମୁଁ ଦୋକାନ ସାଙ୍ଗେ ତ ଆଜିଠୁ ସମ୍ପର୍କ ଏଇ ଦୋକାନ ସାଙ୍ଗରେ, କିନ୍ତୁ ଦୁର୍ଗା ସାଙ୍ଗରେ, ମାନେ ଏଇ ଦୋକାନର ଯିଏ ଆରମ୍ଭ କରିଛି ତା ସାଙ୍ଗରେ ମୋର 2019ରୁ ସମ୍ପର୍କ।
ଦୁର୍ଗା ଆପଣଙ୍କର କ'ଣ ହେବେ?
ମୁଁ ଦୁର୍ଗା ମୋର ସେମିତି ଦେଖିଲି ବର୍ତ୍ତମାନ ଝିଅ। ସିଏ 19ରେ ମୋ ଝିଅ ବାହାଘର ବେଳଠୁ ତାକୁ ମୁଁ ଅର୍ଡ଼ର ଦେଇଛି। ତାର ସବୁ ବାହାଘରର ସମସ୍ତ ଲୁଗାପଟା ସେ ତିଆରି କରିଛି, ବ୍ଲାଉଜ୍ ହଉ, ଡ୍ରେସ୍ ହଉ, ମୋ ଜ୍ୱାଇଁଙ୍କର, ତାଙ୍କ ପରିବାରର, ଆମର। ସେଦିନଠୁ ମୋର ସମ୍ପର୍କ।
ଆଉ ତାକୁ ତାର ଯେଉଁ କଷ୍ଟ କରିବାର ଯେଉଁ ଇଚ୍ଛା, ଉଠିବାର ଯେଉଁ ଇଚ୍ଛା, ସେଇଟା ମୋତେ ହିଁ ପ୍ରେରଣା ଦେଇଛି। ତେଣୁ ତାକୁ ମୁଁ ସେଦିନଠୁ ସହଯୋଗ ଦେଇ ଆସିଛି ଯେ ମୁଁ ମଧ୍ୟ ମୋ ସାଙ୍ଗମାନଙ୍କୁ କହେ ଯେ ସେ ଏତେ ସୁନ୍ଦର ତିଆରି କରୁଛି, ଆଉ ତେଣୁ ତାକୁ ଆମେ ସପୋର୍ଟ ଦେବା। ଆଉ ତାର ଗୋଟେ ସବୁଠୁ ଭଲ ଗୁଣ ହେଲା ଯେ ଚେଷ୍ଟା କରିବ ସବୁ ଭଲ କରିବା ପାଇଁ, ଆଉ ଘରୁ ଆଣିବ, ଘରେ ପହଞ୍ଚେଇବ, ସମୟରେ ଦେବ। ଯଦି କିଛି ଅସୁବିଧା ହେଲା ତାକୁ ମଧ୍ୟ ଶୁଣିକିରି ସାଙ୍ଗେ ସାଙ୍ଗେ ତାକୁ କରେକ୍ସନ୍ କରିକି ବା ରିପେୟାର କରିକି ଦେଇଦେବ। ଆଉ ରିଲେସନ୍ ରଖିବାରେ ସେ ମାହିର, ରିଲେସନ୍ ରଖିବାରେ ଆଉ ରିଲେସନ୍ ସୃଷ୍ଟି କରିବାରେ ସେ ମାହିର। ସେଇଥିପାଇଁ ମୁଁ ଭାବୁଛି ଯେ ଭଗବାନ ତାକୁ ସାହାଯ୍ୟ କରୁଛନ୍ତି। ଏତେ ଘାତ ପ୍ରତିଘାତ ଜୀବନରେ, ଏତେ ଘାତ ପ୍ରତିଘାତ ସେ ସହିଛି। ଯେହେତୁ ମୁଁ ଜଣେ ମା, ସେଥିପାଇଁ ମୋର ତା ପ୍ରତି ଗୋଟେ ଅତ୍ୟଧିକ ସ୍ନେହ ରହିଛି। ଏଇଥିପାଇଁ ଏତେ ଘାତ ପ୍ରତିଘାତ ସତ୍ତ୍ୱେ ସେ ହାରିନି। ଆଜି ଗୋଟେ ପରେ ଗୋଟେ ସେ ସୋପାନ ଚଢ଼ି ଚାଲିଛି ସଫଳତାର। ଆଉ ମୋର କାମନା ସେଇ ଦୁଇଟାରେ ସେ ସନ୍ତୁଷ୍ଟ ହେବନି, ସିଏ ଭୁବନେଶ୍ୱରରେ ଆହୁରି ଖୋଲିବ, ତାର ମାନେ କଷ୍ଟମର ଆହୁରି ବଢ଼ିବେ, ଆଉ ତାକୁ ସମସ୍ତେ ଭଲ ପାଇବା ଦେବେ, ତାକୁ ସମସ୍ତେ ସହଯୋଗ କରିବେ। ତେଣୁ ଆପଣମାନେ ମଧ୍ୟ ତାର ଟିକେ ପ୍ରଚାର ପ୍ରସାର କରିବାରେ ସାହାଯ୍ୟ ଡେଫିନେଟ୍ ନିଶ୍ଚିତ ଭାବରେ କରିବେ, ଯଦ୍ୱାରା କି ତାର ଟିକେ କ୍ଲାଏଣ୍ଟ ସଂଖ୍ୟା ବା କଷ୍ଟମର ସଂଖ୍ୟା ବଢ଼ିବ, ଯେଉଁଟାକି ସେ ଚେଷ୍ଟା କରୁଛି।
ଲୋକେସନ ବିଷୟରେ ଟିକେ କହିଦିଅନ୍ତୁ, ଦୋକାନର ନାଁ ନେଇକି।
ଆଚ୍ଛା, ଏଇ ଯେଉଁ ବସ୍ତ୍ରମ ଯେଉଁ ମାନେ ବୁଟିକ୍ ସେ ଆଜି ଖୋଲିଛି, ବହୁତ ଗୋଟେ ପ୍ରାଇମ୍ ଲୋକାଲିଟି, ପଟିଆ ଏରିଆରେ କିଟ୍ ପାଖାପାଖି। ତେଣୁ ଏଠିକି ଆସିବାରେ କିଛି ଅସୁବିଧା ନାହିଁ। ତାପରେ ଯାହା ଯେତିକି ଏଠି କଲେଜ ବା ଅଛି ସବୁ, ସେଠି ପିଲାମାନଙ୍କର ମଧ୍ୟ ଆବଶ୍ୟକତାକୁ ନିଶ୍ଚୟ ପୂରଣ କରିବ। ଆଉ ସମସ୍ତଙ୍କର ମାନେ ସବୁ ଗାର୍ମେଣ୍ଟ ସେ ରଖୁଛି, ମହିଳାମାନଙ୍କର, ଝିଅମାନଙ୍କର। ତେଣୁ ସମସ୍ତେ ଏଇଠିକୁ ଆସି ଆଉ ବହୁତ ପ୍ରାଇସ୍ ମଧ୍ୟ ରିଜନେବୁଲ୍, କ୍ୱାଲିଟି ରଖେ ସିଏ ଆଉ ପ୍ରାଇସ୍ ମଧ୍ୟ ରିଜନେବୁଲ୍। ଅନ୍ୟ ସାଙ୍ଗେ ତୁଳନା କଲେ, ଅନ୍ୟ ଦୋକାନ ସାଙ୍ଗରେ ସେ ଭଲ ପ୍ରାଇସ୍ ରଖିଥାଏ, କମ୍ପିଟେଟିଭ୍ ପ୍ରାଇସ୍ ରଖିଥାଏ। ଆଉ ଗୋଟେ ଭଲ ହେଲା, ଆପଣ ଏଠି କପଡ଼ା କିଣିକି ତାକୁ ଦେଇପାରିବେ। ତାର ଡିଜାଇନିଂ ଆଇଡ଼ିଆଟା ସେ ବଢ଼ିଆ ଆଇଡ଼ିଆ ଦିଏ, ଆଉ ଫିନିସିଂ ବି ବଢ଼ିଆ ବଢ଼ିଆ କାରିଗର ରଖିଛି। ତେଣୁ ଭଲ ଭାବରେ କରେ, ଆଉ ତେଣୁ କପଡ଼ା ଭଲ ଦିଏ, ଫିନିସିଂ ଭଲ କରେ, ଆଉ ଟାଇମଲି ବି ଡେଲିଭରି ଦିଏ।
Thank you ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ହେଲା।
ମୁଁ ଦୁର୍ଗାରାଣୀ ମଣ୍ଡଳ। ତ ଭୁବନେଶ୍ୱରରେ 10 ବର୍ଷ ହେଲାଣି ବିଜନେସ୍ କରି ଆସୁଛି। ଫାଷ୍ଟ ବ୍ରାଞ୍ଚ ତ ଆମର ଡମଣା ଛକରେ ଅଛି, ଏଇଟା ଆମର ସେକେଣ୍ଡ ବ୍ରାଞ୍ଚ ପଟିଆ ଛକରେ, ଆମର ଜଷ୍ଟ ସେନକୋ ଗୋଲ୍ଡର ଅପୋଜିଟ୍ କିଟ୍ ଛକ ପାଖରେ। ଏଠି ଆମେ ଲେଡ଼ିସ୍ ମାନଙ୍କର ସବୁ ପ୍ରକାର ଗାର୍ମେଣ୍ଟସ୍ ରଖୁଛୁ, ଲେହେଙ୍ଗା ପାଖରୁ, ଶାଢ଼ୀ ପାଖରୁ, kurti, dress piece, A to Z, ମାନେ ଲେଡ଼ିସ୍ ମାନେ ଯାହା ବି ଖୋଜିବେ ଏଠି ପାଇପାରିବେ। ଆଉ ଆମେ ପ୍ରାଇସ୍ ବି ହିସାବରେ ବହୁତ କମ୍ ପ୍ରାଇସ୍ ହିସାବରେ ରଖିଛୁ, ଏତେ ବି ଆମେ ହାଇ ଚାର୍ଜ ରଖିନାହୁଁ। ଆଉ ଷ୍ଟିଚିଂ ବି ଆମର ଯେମିତି ଚାଲୁଥିଲା, ହୋମ୍ ଡେଲିଭରି ଆସିକି ଯେମିତି ବୁଟିକ୍ରେ ଷ୍ଟିଚିଂ ଦେଉଥିଲେ, ସେମିତି ଏଠି ବି ଷ୍ଟିଚିଂ କରାଯାଉଛି।
ମ୍ୟାଡ଼ାମ, ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ସମସ୍ତେ ବିଜନେସ୍ କରିପାରନ୍ତି ନାହିଁ। ଆପଣଙ୍କ ପାଖରେ ଏଇ ଯୋଉ ବିଜନେସ୍ କରିବାର କଳାଟି ଆପଣ କାହାଠୁ ଶିଖିଛନ୍ତି ନା?
ବିଜନେସ୍ କରିବାର କଳା ସେ ଯଦି ଇଚ୍ଛା ଥିବ ନା, ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ତ ଆଉ ଇଚ୍ଛା ଆଉ ମଣିଷ ସହିତ ଭଲ ରିଲେସନସିପ୍, ଯେମିତି ମ୍ୟାଡ଼ାମଙ୍କ ମାନଙ୍କ ସହିତ ମୁଁ ଭଲ, ବହୁତ ଭଲ ବିହେଭ୍ ରଖେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ 10 ଥର ପଚାରେ, ତାର ସଲ୍ୟୁସନ୍ ଖୋଜେ। ଆଉ କଷ୍ଟ ଯଦି କରିବେ ନା, କିଛି ନା କିଛି ଉପାୟ ତାର ସୁନିଶ୍ଚିତ ବାହାରିବ। ଆଉ
କିଏ ଆପଣଙ୍କର ଆଇଡଲ? ଆପଣ କାହାକୁ ଦେଖିକି ଏମିତି ଇନ୍ସପିରେସନ ପାଉଛନ୍ତି?
ସେମିତି ଆଇଡ଼ିଆଲ୍ କେହି ନାହାନ୍ତି। ମୋର ପ୍ରଥମରୁ ଇଚ୍ଛା ଇନକମ୍ କରିବାର ଶକ୍ତି ଗୋଟେ ଇଚ୍ଛା, ନିଜେ ଗୋଟେ ଲେଡ଼ିଜ୍ଟେ ଷ୍ଟ୍ରଙ୍ଗ ହେବା ନିହାତି ଦରକାର ଦୁନିଆ ପାଇଁ। ତ ସେଥିପାଇଁ ମୁଁ ପ୍ରଥମରୁ 10 ବର୍ଷ ହେଲା ଭୁବନେଶ୍ୱରରେ ଇନକମ୍ କରି କରି ଆସୁଛି। ଏବେ ବି ଷ୍ଟିଲ୍ ଆଗକୁ ଆହୁରି ଉନ୍ନତି କରିବି। ମୋର ଏଇଟା ସେକେଣ୍ଡ ବ୍ରାଞ୍ଚ ହେଲା, ଆହୁରି ଚେଷ୍ଟା କରିବି ଆଗକୁ ବହୁତ ଭଲ ଭଲ ଲୋକେସନରେ ବ୍ରାଞ୍ଚ ଖୋଲିବା ପାଇଁ।
ମୀରା ମା ଉଦ୍ଘାଟନ କଲେ, କାହିଁକି ଆପଣ ମୀରା ମାଙ୍କୁ ଡାକିଛନ୍ତି ଆଜି?
ମୀରା ମାଙ୍କୁ ତ ମୁଁ ବହୁତ ଆଗରୁ ଜାଣିଥିଲି, ସିଏ ବି ମୋର ଷ୍ଟିଚିଂ କରାନ୍ତି। ତ ମୀରା ମାଙ୍କୁ ମୁଁ ବହୁତ ଭଲ ପାଏ, ଆଉ ତାଙ୍କର ସେ ଏଠି କଲେ ବି ଆମର ବହୁତ ଭଲ ବି ହେବ, ସେଥିପାଇଁ ଆମେ ତାଙ୍କୁ ଡାକିଛୁ।
କ'ଣ ଅଫର ରଖିଛନ୍ତି?
ଆମର 5000 ସପିଂ କଲେ 999ର ଗୋଟେ ଡ୍ରେସ୍ ସେଟ୍ ଫ୍ରି ଅଛି, ତାପରେ 30% ଅଫ୍ ଅଛି, ଆଉ ଆମର ଷ୍ଟିଚିଂର ବି 10% ଅଫ୍ ରଖିଛୁ। ଏଇ ଟାଇପ୍ର ସବୁ ରଖିଛୁ। ଆଉ
ଆଚ୍ଛା, ଯଦି ଆମ ଚ୍ୟାନେଲ ଦେଖିକି କିଏ ଆସନ୍ତି, ତାଙ୍କ ପାଇଁ କିଛି ସ୍ପେଶାଲ ଅଫର ରହିବ?
ହଁ, ନିଶ୍ଚୟ ସ୍ପେଶାଲ ରଖିବୁ।
କୁହନ୍ତୁ, କ'ଣ ରଖିବେ?
ଯଦି କିଏ ଚ୍ୟାନେଲ୍ ଦେଖିକି ଆସନ୍ତି, ତାହେଲେ ଆମେ ତାକୁ 20% ଡିସକାଉଣ୍ଟ ଦେବୁ।
ଏକ୍ସଟ୍ରା ମାନେ 40 + 20?
ନାଇଁ, 10 + 20, 30%।
ଓକେ, ଠିକ ଅଛି। ଲୋକେସନ କୁହନ୍ତୁ ନା।
ଲୋକେସନ୍ ହେଉଛି ଆମର ଯେଉଁ କିଟ୍ ଛକ, ସେନକୋ ଗୋଲ୍ଡ ଅଛି ତା ଅପୋଜିଟ୍ ସାଇଡ଼୍ରେ, Bastram boutique.
Thank you.
ଏଇଟା ଶାଢ଼ୀ ଟାଇପ୍ରେ ବି ପିନ୍ଧିପାରିବେ, ୱିଥ୍ ମଡ଼ର୍ଣ୍ଣ ଟାଇପ୍ରେ ବି ଆପଣ ପିନ୍ଧିପାରିବେ। ତ ଏଇଟା ମୁଁ ନିଜେ ହିଁ କଷ୍ଟମାଇଜ୍ କରିଛି ଆଉ ନିଜର ହିଁ ମାନେ ବନା ହେଇଛି ନିଜ ୟୁନିଟ୍ରେ।
ଓକେ, ଆଉ କେତେ ସମୟ ଲାଗିଥିଲା ଆକୁ ବନେଇବା ପାଇଁ?
ଏଇଟା ଗୋଟେ ଦିନ ଲାଗିଯାଇଥିଲା ବନେଇବା ପାଇଁ।
ଗୋଟେ ଦିନରେ ଏମିତି କରିଦେଲେ? ଏ ଆଇଡ଼ିଆ କେମିତି ଆସିଲା ଗୋଟେ?
ହଁ, ଗୋଟେ ଦିନରେ। ଆଇଡ଼ିଆ, ମୁଁ ତ 10 ବର୍ଷ ହେଲାନି ଏ ଲାଇନ୍ରେ କରିଚାଲିଛି। ଆପଣ ପୁରୁଣା ଶାଢ଼ୀ ଦିଅନ୍ତୁ କି ପୁରୁଣା ଯାହା ବି ଶାଢ଼ୀ ଯେଉଁମାନେ ଆଜିକା ଡେଟ୍ରେ ପିନ୍ଧୁନାହାନ୍ତି, ସେସବୁ ଶାଢ଼ୀରେ ବି ଆମେ ଏଇ ଟାଇପ୍ର ଡିଜାଇନ୍ ଆରାମରେ ବନେଇ ପାରିବୁ।
ଆଚ୍ଛା, ଏଇଟା ଆମେ କୋଉ ଫ୍ଲାୱାର କହିପାରିବା ଏଇଟାକୁ?
ଏଇଟା ଆମର ନର୍ମାଲ ଗୋଟେ ଫ୍ଲାୱାର ଆସୁଛି, ଯେମିତି ଗୋଲାପ ଟାଇପ୍ର ରହୁଛି, ପାଖୁଡ଼ା ଟାଇପ୍ର ରହୁଛି, ସେଇ ଟାଇପ୍ର ଫ୍ଲାୱାର ବନା ହେଇଛି।
ଓକେ, ଏ ଡ୍ରେସ୍ର ପ୍ରଶଂସା ଆପଣଙ୍କୁ ଆପଣଙ୍କ କଷ୍ଟମର ମାନେ କରନ୍ତି?
ହଁ, ବହୁତ କରନ୍ତି। ଏମିତି ବି ମୁଁ ତ ବନେଇକି ବି ଗୋଟେ ଜଣଙ୍କର ମ୍ୟାରେଜ୍ ଥିଲା, ତାଙ୍କର ମାନେ ଏନଗେଜମେଣ୍ଟରେ ବି ସେ ଏମିତି ଫ୍ଲାୱାର ଗୋଟେ ବନେଇକି ନେଇଛି, ଦେଖିକି ବି ଅଲରେଡ଼ି।
ଓକେ, ଆପଣ ଆଉ କ'ଣ କ'ଣ ଡିଜାଇନ ଏମିତି କରିପାରିବେ?
ସବୁ ପ୍ରକାର ମାନେ ଲେହେଙ୍ଗାର ବି।
କଷ୍ଟମର ଡିମାଣ୍ଡ ଯାହା ରହିବ?
ହଁ, ଯାହା ଡିମାଣ୍ଡ ରହିବ ତାହା ଆମେ ବନେଇକି ଦେଇଦେବୁ।
ମନେକର କୌଣସି ଗୁଗୁଲରୁ ଆମେ କୌଣସି ଡିଜାଇନ କାଢ଼ିକି ଆପଣଙ୍କୁ ଦେଖେଇବୁ।
ଯାହା ବି ଡିଜାଇନ୍ ଆପଣ ଗୁଗୁଲରେ ହଉ, ଯେଉଁଠି ଯାହା ଡିଜାଇନ୍ ଦେବେ କି ଆପଣ କପଡ଼ା ଆଣିକି ଥୋଇଲେ ବି ଆପଣଙ୍କର କ'ଣ ଇଚ୍ଛା ଅଛି ଡିଜାଇନ୍ ବନେଇବାର, ସେମିତି ଆମେ ଡିଜାଇନ୍ ବନେଇକି ବି ଦେଇଦେଉଛୁ।
ଯିବା।
ହଁ, ଚାଲନ୍ତୁ।
ଆଚ୍ଛା ମଉସା, ଆଜି ଆପଣ ଏତେ ଖୁସି କାହିଁକି ଅଛନ୍ତି?
ଖୁସି ଅଛି ମାନେ କାହିଁକି, ମୋ ଝିଅ ଏ ଦୋକାନ କରିଛନ୍ତି। ଆଚ୍ଛା, ବହୁତ ମୁଁ ଖୁସି ଅଛି। ଫାଷ୍ଟ ଦୋକାନ କରିଥିଲେ ଆମର ଡମଣା ଛକ, ବର୍ତ୍ତମାନ କିଡ଼୍ସ ବଜାର। ଭଲ ଦୋକାନ ବି କରୁଛନ୍ତି ଆଉ କପଡ଼ା ବି ରଖୁଛନ୍ତି ଏବଂ କଟିଂ ବି କରୁଛନ୍ତି, କାରିଗର ବି ଅଛନ୍ତି। ବହୁତ କାମ ବି ଭଲ ଜାଣିଛି।
ଆଚ୍ଛା, ଯେତେବେଳେ ଝିଅଟି ଜନ୍ମ ହେଇଥିଲା ଆପଣଙ୍କ ମନ ଦୁଃଖ ହେଇନଥିଲା? ଝିଅଟିଏ ଜନ୍ମ ହେଲା, ପୁଅଟିଏ ହେଇଥାନ୍ତା?
ନାଇଁ, ଆଜିକାଲି ତ ଝିଅ ତ ଜନ୍ମ ହେଲେ ସବୁ ବାପା ମାଆର ମନ ଫୁର୍ତ୍ତି, ଆଉ ମନ କାହିଁକି ଦୁଃଖ ହେବ?
ହଁ। ଆଚ୍ଛା, ଆଜି ଯେତେବେଳେ ଝିଅଟିଏ ଏତେ ସୁନ୍ଦର କାମଟିଏ କରିଛନ୍ତି, ନିଜର ସେକେଣ୍ଡ ଷ୍ଟୋର ଖୋଲିଲେଣି।
ମୁଁ ବହୁତ ମନ ଫୁର୍ତ୍ତି ଅଛି ଝିଅ ପାଇଁ, ମୁଁ ବହୁତ ମନ ଫୁର୍ତ୍ତି ଅଛି। ମୋର ସେର କିଛି ଦୁଃଖ ନାହିଁ, ବହୁତ ମୋର ମନ ଫୁର୍ତ୍ତି।
ଆଚ୍ଛା, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କ'ଣ କୁହନ୍ତି ଝିଅ ବିଷୟରେ?
ସାଙ୍ଗମାନଙ୍କୁ ଆମର କୁହନ୍ତି, ତମ ଝିଅ କ'ଣ କରୁଛି? ମୁଁ କହିଲି ମୋ ସାଙ୍ଗ ବି ଆସିକି ବି ବୁଲି ଯାଇଛନ୍ତି ଭୁବନେଶ୍ୱର ଉପରେ, ଝିଅ କୋଉ ଭଳିଆ କାମ କରୁଛି, କ'ଣ କରୁଛି, ସବୁ ଜାଗା ଆସିକି ଦେଖିଛନ୍ତି।
ଓକେ, ଯେଉଁମାନେ ଝିଅ ଜନ୍ମ କରି ମନ ଦୁଃଖ କରନ୍ତି ତାଙ୍କୁ କ'ଣ କହିବେ?
ନାଇଁ, କୌଣସି ଲୋକ ଯିଏ ମନ ଦୁଃଖ କରେ ସେ କିନ୍ତୁ ବାପା ମା' ଠିକ୍ ଇଏ ନୁହେଁ। ମୁଁ କିନ୍ତୁ ମନ ମୋର ବହୁତ ଫୁର୍ତ୍ତି। ଝିଅ ଜନ୍ମ ମାନେ ବାପା ମାଆର ମନ ଫୁର୍ତ୍ତି, କିଛି ଅସୁବିଧା ନାହିଁ।
ଓକେ।
ଝିଅ ଏତେ ବାଟ ଆଗକୁ ଆଗେଇ ପାରିଛି, ବହୁତ ମୋର ମନ ଫୁର୍ତ୍ତି।
ଓକେ, ଆମ କଷ୍ଟମରମାନଙ୍କୁ ଟିକେ ଡାକିଦେଲେ କେମିତି ବାପା ଇନଭାଇଟେସନ ଦେବେ ନିଜର କାମ ପାଇଁକା?
ମୁଁ ଡାକିଦେବି, କିଛି ଅସୁବିଧା ନାହିଁ।